ମୁଁ ଆସିଗଲି ଆପଣମାନଙ୍କର ଜ୍ୟୋତି ଆଉ ଗୋଟେ ନୂଆ ବ୍ଲଗ୍ ନେଇକି। ଆଜି ଦିନ ସାରା ମୁଁ ସବୁ କ'ଣ କ'ଣ କରିବି, ଆପଣମାନଙ୍କ ସହିତ ସବୁ ସେୟାର କରିମି। ତ ଲେଟ୍ ନକରି ଚାଲନ୍ତୁ ଭିଡ଼ିଓ ଏବେଠୁ ଷ୍ଟାର୍ଟ କରିବା। ଏବେଠୁ ତ ବହୁତ ଲେଟ୍ ହେଇଗଲାଣି ଉଠିବାଟା ଆଜି। ତ ଚାଲନ୍ତୁ ଏବେଠୁ ଭିଡ଼ିଓ ଷ୍ଟାର୍ଟ କରିବା। ମୁଁ ସକାଳୁ ସକାଳୁ ଆଜି ମୁଁ ବନେଇଛି ଛୋଲେ ବଟ, ପନିର ଛୋଲେ ବଟ, ପନିର ଛୋଲେ ବଟ। ତା ସାଙ୍ଗରେ ବନେଇଛି ଗରମ ଗରମ ପୁରୀ। ସକାଳେ ଖାଇବା ମୋର ପୁରୀ। ତ ଗ୍ରେଭିଟା ଖାଲି ଦେଖନ୍ତୁ, ପନିର ଛୋଲେ ବଟ। ପାଦେଇ ଠାକୁର ପୂଜା ସରି ଏବେ ମୁଁ ଖାଇବି ଗରମ ଗରମ ପୁରୀ, ଗରମ ଗରମ ପୁରୀ, ତା ସାଙ୍ଗରେ ଛୋଲେ ବୁଟ। କେତେ ଦିନ ହେଲା ପୁରୀ ବି ଖିଆ ହେଇନଥିଲା।
ପ୍ରଚଣ୍ଡ ଖରା, ମୁଁ ପିଉଥିଲି ପେପ୍ସି। ଆଜି ମୁଁ ଖରାବେଳେ ବନେଇଥିଲି ଭାତ, ତା ସାଙ୍ଗରେ ଅଣ୍ଡା ତରକାରୀ ଆଉ ହେଉଛି କଲରା ଚିପ୍ସ। ବେଳେବେଳେ ପିତା ଖାଇବା ଦରକାର, ଦେହ ଭଲ ରହିବ ଆଉ ରୋଗ ବୈରାଗ କିଛି ହେବନି। ମୋତେ କଲରା ଚିପ୍ସ ବହୁତ ଭଲ ଲାଗେ। ପ୍ରିୟନ୍ସିର ଫ୍ରେଣ୍ଡ ଆସିଗଲା ଆୟୁଷ, ତା ସାଙ୍ଗ ସିଏ, ଏବେ ଖେଳୁଛନ୍ତି ଦୁଇ ଜଣ।
ବଢ଼ିଆ ଜାଗାକୁ ଯିମି ଆଉ ସେଠି ଗଲା ପରେ କେତେ ସାରା ଜିନିଷ ଖାଇମି। ଆପଣମାନେ ଭିଡ଼ିଓକୁ ଦେଖିଲେ ହେଇପାରିବେ, ଜାଣିପାରିବେ। ତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ମୁଁ ଦେଖୁଛି ଆଗକୁ କ'ଣ କ'ଣ କୋଉଠିକି ଯାଉଛି ଆଉ କ'ଣ କରୁଛି। ହେଲା,
ଆସିକି ପହଞ୍ଚିଗଲୁ ମେଳାରେ, କିନ୍ତୁ ଏପଟେ କେହି ନାହାନ୍ତି ଆଉ ବେଶୀ ଭିଡ଼ ବି ନୁହଁ। ତ ଦେଖୁଛି କେମିତି କ'ଣ ଅଛି ଆଉ। ଓକେ, ତ ମଜା ଉଠେଇକି ଯିବା, କ'ଣ ଦେହ ହେଉଛି ନା ନାହିଁ। ଏଇ ତ ରାମଦୋଳିର ନିହାତି ଦୋଳିବା। ଆମେ ମେଳାରେ ବୁଲୁଛି, ଦେଖା କ'ଣ କ'ଣ ସବୁ ଅଛି ଦେଖୁଛି। ଏତେ ଛୋଟ ମେଳା କିନ୍ତୁ ଏତେ ବଡ଼ଟେ ପଡ଼ିନି, ଆଗକୁ ହବ ବଡ଼ଟେ। ଆଉ ହରେକ ମାଲ 10 ଟଙ୍କିଆ, ସବୁ 10 ଟଙ୍କିଆ ହରେକ ମାଲ ଜିନିଷ ଯୋଉଠି ମୁଁ ବି ସେଇଠି ନଉଛନ୍ତି। ସବୁ 15 ଟଙ୍କା, ସବୁ 15 ଟଙ୍କା। ଏଇଟା ବି 15 ଟଙ୍କା, ଏଇଟା ବି 15 ଟଙ୍କା। ଏସବୁ ଯାହା ନବ ଏଠି ସବୁ 15 ଟଙ୍କା। ଆଉ ସେଠି ସବୁ ହେଲା 10 ଟଙ୍କା।
मैं खाली यहाँ देख रही हूँ क्या क्या आइटम
ଏଠି ସବୁ 15 ଟଙ୍କା, 15 ଟଙ୍କାର ବଢ଼ିଆ ବଢ଼ିଆ ଜିନିଷ ହେଇଛି। ମୁଁ ତ ବହୁତ କିଛି ଜିନିଷ ଏଠି କିଣିନେଲି। ଏ ସବୁ 15 ଟଙ୍କା। ବାସ୍।
मजा आ रहा नहीं? अब और आता सुनो। रोहित शेट्टी के आइडिया की भी जरूरत मेरे शहर की। रामोजी में बनती आपकी।
ସେମିତି କିଛି ବେଶୀ କିଛି ନଥିଲା, ଯାହା ବି ହଉ ନା କାହିଁକି ଖୁସି ବି ଲାଗୁଥିଲା ରାମଦୋଳି ଦେଖିକି। କିନ୍ତୁ ବସିଲିନି, କାହିଁକିନା ମୋର ରାମଦୋଳି ବସି ମାନେ ବାନ୍ତି ମୁଣ୍ଡ କରିବା ଷ୍ଟାର୍ଟ ହେଇଯିବ। ତାପରେ ହେଲା ଆମର ଏ ଦେଖି ସାରିଲା ପରେ ଗାଁ କଥା ମନେ ପଡ଼ିଯାଉଛି, କାହିଁକିନା ଆମର ଓଡ଼ିଶାରେ କେତେ ସୁନ୍ଦର ମେଳା ହୁଏ। ଆଉ ଏଠି ଯାଉ ମେଳା ବାହାରେ ପଡ଼ୁଛି, ସେଇଟା ବେଶୀ ଖୁସି ଲାଗୁଛି। ଆଉ ଲୋକ ଆସିନାହାନ୍ତି, ଆସିବେ, ଆହୁରି ତାର ଅଛି ଟାଇମ୍। କିଛି ସେମିତି କିଛି ହେଇନି, ଆହୁରି ବହୁତ ସମୟ ଅଛି। ସେମାନେ ବାଲେଶ୍ୱର ରେମୁଣା ରହୁଥିବେ ନା, ସେମାନେ ଜାଣିଥିବେ ଯେ ମୀନା ବଜାର କେମିତି ହୁଏ, ସେଟା ଭଳିଆ କେଇଠି ହେଇପାରିବନି। ଏମିତିକା ମେଳା ଫାର୍ଷ୍ଟ ଟାଇମ୍ ମୁଁ ଦେଖିଲି। ସେମିତି କିଛି ବି ନାହିଁ, ଗୋଟେ ପାଣି ପିଇବା ପାଇଁ ବି କିଛି ନାହିଁ। ଆମେ ବାହାରି ଆସିଲୁ, ଭଲ ଲାଗିଲାନି। ଆସିକି ମୁଁ ପିଇଲି ଆଖୁ ରସ। ମାନେ ଏତେ ତଣ୍ଟି ଶୁଖିଥିଲା, ମାନେ ମୋ ଜୀବନ ଚାଲିଗଲା ନଥିଲା।
ଆସିକି ଆଜି ମୁଁ ଆସିକି ପୁଣି ରାନ୍ଧିନି ଭାତ ଆଉ କରିଛି ଆଳୁ ଚଟୁଣି, ତା ସାଙ୍ଗରେ ହେଉଛି ଡାଲି ଆଉ ବିଲାତି ଦଳିକି ଖାଇବା ଆଉ ରାତିର। ଆଉ କିଛି କରିନିନି, ଭୋକ ଲାଗିଲାଣି। ମାନେ ଏତେ ଖୁସି ହେଇଥିନି ମେଳାକୁ ଯିମି ବୋଲି, ଆଙ୍କ ସହିତ ଜିଦ୍ କରିକି ମେଳା କରିନି। ମୁଁ ଆଉ ଆମେ ସାଙ୍ଗମାନେ ମିଶିକି ଗଲୁ ମେଳା। ମାନେ କେତେ ଖାଇବା ହେଇଥିବ, ମୋତେ ତ ଇଆଡ଼ୁ ଖାଲି ଖାଇବା କଥା ମୋର ଚିନ୍ତା, କିସ କିସ ଖାଇମି। ତାପରେ ହେଉଛି ମେଳା ତ ଗଲେ ସମସ୍ତଙ୍କ ଇଚ୍ଛା ହବ 10 ଟଙ୍କିଆ ହରେକ ମାଲ, 20 ଟଙ୍କିଆ ହରେକ ମାଲ କିଣିବା ପାଇଁ ସମସ୍ତଙ୍କ ଇଚ୍ଛା ହବ। ମୋତେ ବି ସେମିତି ଇଚ୍ଛା ଥିଲା। ଲୋ ସେଠି ପାଦ ପକେଇଲା ବେଳକୁ ମେଳା ନା ଢେଳା କିଛି ନାହିଁ, ଖାଲି ଗୋଟେ ରାମଦୋଳି ଘୁରୁଛି। ଆଉ ନା ଖାଇବା ଜିନିଷ ଅଛି, ନା ଗୋଟେ ପାଣି ପିଇବା ଜିନିଷ ଅଛି, ନା ସେମିତି ଦେଖିବା ଜିନିଷ କିଛି ଅଛି, କିଛି ନାହିଁ। କିଛି ପାଇଲୁନି, ମନ ଦୁଃଖ ହେଲା। ଯାହା ଟିକେ ବୁଲିକି ସାଙ୍ଗେ ସାଙ୍ଗେ ପଳେଇ ଆସିଲୁ। ଆସିକି ଭାତ, ଡାଲି, ଆଳୁ ଚଟଣି ବନେଇକି ଘରୁ ଖାଇଲୁ। ମନ ଦୁଃଖ ହେଇଗଲା, କେତେ କ'ଣ ଭାବିକି ଯାଇଥିଲି କିନ୍ତୁ କିଛି କରିପାରିଲିନି। ତାଠୁ ଭଲ ଆମ ଓଡ଼ିଶା ବେଷ୍ଟ। ଆମ ଓଡ଼ିଶା ଭଳିଆ ମେଳାଠୁ ଦୁନିଆର କିଛି ନାହିଁ। ମାନେ 10 ଟଙ୍କିଆ ହରେକ ମାଲ ଫରେକ ମାଲ ଖାଇବା ଜବରଦସ୍ତ, ଘୁମିବୁ, ମଜା ମସ୍ତି। ଯିଏ ଓଡ଼ିଶା ଛାଡ଼ିକି ସେ ବାହାରକୁ ଆସୁଛି, ସେ ଜାଣିଛି କେତେ କଷ୍ଟ।